ଆଉ ଆଜି ଦେଖନ୍ତୁ, ଥଣ୍ଡା ମାସ ହେଇ ଚାଲିଛି, ସେଥିପାଇଁ ବ୍ରଏଲର୍ କୁକୁଡ଼ାମାନଙ୍କୁ ପାଣିରେ ପାନପତ୍ର ପିଇବାକୁ ମିକ୍ସ କରି ଦିଆଯିବ। ଦେଖନ୍ତୁ, ଥଣ୍ଡା ମାସ ଦେବାକୁ ପଡ଼ିବ। ଏ ପାନପତ୍ର ତିନିଟା ନେବେ। ତିନିଟା ନେଲା ପରେ ପାନପତ୍ରକୁ ଗ୍ରାଇଣ୍ଡିଙ୍ଗରେ, ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତିନିଟା ପାନପତ୍ରକୁ ମିକ୍ସ କଲା ପରେ ଆପଣ ଗୋଟେ କପଡ଼ା ନେବେ, କପଡ଼ାରେ ଛାଣିଦେବେ। ଛାଣିକି ସେ ଯେଉଁଟା ରସଟା ବାହାରିଯିବ, ସେ ରସକୁ ଦେଖନ୍ତୁ ମୁଁ କେମିତି। ଏଇଟା ଦେଖନ୍ତୁ, ଏ କପଡ଼ାରେ ଛଣାଗଲା, ରସଟା ବାହାର କରା ଚିପୁଡ଼ି ଚିପୁଡ଼ି କରି ତାପରେ ସେମିତି କରାଯିବ। ଏଇଟା ପାଣିରେ ମିକ୍ସ କରିଦେବେ। 3 ଦିନ ପିଲାଇବେ ବ୍ରଏଲର୍ କୁକୁଡ଼ାକୁ ଥଣ୍ଡା ମାସରେ, ଯେଉଁଟା ତାଙ୍କ ଥଣ୍ଡା ହେବ ନାହିଁ, ସେଥିପାଇଁ କୁକୁଡ଼ା, ବ୍ରଏଲର୍ କୁକୁଡ଼ାକୁ ଏ ରସ ପିଲାଇବେ, ପାନ ରସ ପତ୍ରର। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କରାଗଲା। ଦେଖନ୍ତୁ, ଏଇଟା ଗୋଟେ କପଡ଼ାରେ ଛଣାଗଲା, ଯେଉଁଟାକି ତା ଗୋଟେ କପଡ଼ା ଆଣିବେ, ସେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିବେ, ସେ ଗ୍ରାଇଣ୍ଡିଙ୍ଗ ଯେଉଁଟା ଆଉ କପଡ଼ାରେ ଏମିତି ଚିପୁଡ଼ିବେ, ବାହାର କରିବେ। ତାପରେ ରସକୁ ଏଇଟା ପାଣିରେ ମିକ୍ସ କରିବେ। କେମିତି ପାଣିରେ ଦିଆଯିବ? କଞ୍ଚା ଏଇଟା ପାନ ଯେଉଁଟା ପତ୍ର ରସ ବାହାରିଗଲା। ଦେଖନ୍ତୁ, କିଛି ପାଣି ଅଂଶ ଦିଆହେଇଥିଲା ପତ୍ରରେ ଆଉ ଗ୍ରାଇଣ୍ଡିଙ୍ଗ କରାଗଲା। ଗ୍ରାଇଣ୍ଡିଙ୍ଗ ପରେ ଗୋଟେ କପଡ଼ାରେ ସେଟା ଛଣାଗଲା। ଛଣା ହେଇକି ଏଇଟା ସେଟା ଦେଖନ୍ତୁ କପଡ଼ାରେ। ଦେଖନ୍ତୁ, ଏଇଟା ପାଣି ଡ୍ରିଙ୍କରଟା, ଡ୍ରିଙ୍କରରେ ମୁଁ ମିକ୍ସ କରୁଛି ପାଣିରେ। ସଫା ପାଣି ୟୁଜ୍ କରିବେ। ବ୍ରଏଲର୍ କୁକୁଡ଼ା ମାନଙ୍କୁ ଟିକେ ସାଫ ସଫାଇ ଟିକେ ଭଲସେ ରଖିବେ ଡ୍ରିଙ୍କରଟା, ଡିଜିଟ୍ ଆସିଯିବ, ସେଥିପାଇଁ ଟିକେ ସଫା ରଖିବେ। ଦେଖନ୍ତୁ, ମିକ୍ସ କରିଦେଲି ମୁଁ। ମିକ୍ସ କଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍।